କୃଷ୍ଣ। ବଳରାମ, ଯା, ବୁଡ଼ିଗଲେ ପାଞ୍ଚ ପୁତ୍ର, ବୁଡ଼ିଗଲେ ମୋର ସେଇ ସାଗର ଜଳରେ। ମୁଁ ତୁମର କି ଦୋଷ କରିଥିଲି ରେ? କାହିଁକି ମତେ ତୁମେ ଛାଡ଼ି ଦେଇ ଚାଲିଗଲ ରେ ଧନେ? କାହିଁକି ମତେ ତୁମେ ଛାଡ଼ି ଦେଇ ଚାଲିଗଲ? କେଣେ ଛାଡ଼ି ଗଲା ଧନ, ମୋ ଜୀବନ କେଣେ ଛାଡ଼ି ଗଲା ଧନ, ମୋ ଜୀବନ। ଖୋଲି ନେଲ ମୋ ନୟନ, ଖୋଲି ନେଲ ମୋ ନୟନ, ମୋ ଗଳାର ଧନ, ମୋର ଦୁଃଖୀ ଧନ। ଆସ ଧନ, ମୋ କୋଳକୁ ଆସ। କେତେ ମୁଁ ଡାକିବି ଧନ, ନ ଶୁଭେ ତୁମ୍ଭର କର୍ଣ୍ଣ। ଡାକି ଡାକି ଥକି ଗଲି, ଡାକି ଡାକି ଥକି ଗଲି, ମୋର ଦୁଃଖୀ ଧନ, ମୋ ଜୀବନ। ଶୁଣି ସାଗର ଗର୍ଜନ, ଭୟ ହେଲା ମନ। ଶୁଣି ସାଗର ଗର୍ଜନ, ଭୟ ହେଲା ମନ। ଆରତି ଦେଖିବି କେତେ, ଆରତି
ବ୍ରାଜିଲ ରଣତୁଙ୍ଗା ସାକାଲାକା ଲୁଲୁପା। ହଁ ପାଗଳି, ଆଲୋ ଏଠି କଣ ପାଇଁ କାନ୍ଦୁଛୁ କିଲୋ? ହଁ ହଁ ପାଗଳି, ଏଠି କଣ ପାଇଁ କାନ୍ଦୁଛୁ ଭାଇ? ଚାଲି ଆସ ମୋ ସାଥିରେ, ଦେଖିବୁ ଦେଖିବୁ ଆନନ୍ଦ ଉଲ୍ଲାସରେ ରହିବୁ। ନ ଭଲେ ବ୍ରାଜିଲ ରଣତୁଙ୍ଗା ସାକାଲାକା ଲାକା ଲୁଲୁପା ଲୁଲୁପା ଲୁଲୁପା।
ଭଲ୍ୟୁମ କମାବେ।
ଅଧିକା ବାସ ହେଇଗଲା ନା କଣ?
ବାଳ ନା।
ସେ କଞ୍ଚା ମିଛ ବେ, ସବୁ ମିଛ, ଶୋଧ ମିଛ। ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ, କଞ୍ଚା ମିଛ ଏଗୁରା, ସତ ନୁହଁ, ସତ ନୁହଁ। ନାଇଁ, କାଇଁ ରାମଚନ୍ଦ୍ର, କାଇଁ ରାମିଆ ଭଣ୍ଡାରୀ, ନା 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 ନା। ତମେ ଭାବୁଛ ମହାପୁରୁ ଜରାସନ୍ଧ କି? ମୁଁ ସିଏ ନୁହଁ, ମୁଁ ତାଙ୍କ ତଳୁଟା, ମାନେ ତାଙ୍କ ଦୂତ। ହଁ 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 ହଁ। ଇଏ ପାଗେଳି, ଏ ପାଗେଳି, ଏ ତୁ କ'ଣ ପାଇଁ କାନ୍ଦି କାନ୍ଦି ସେଇ ସାଗର ଜଳ ଭିତରକୁ ଧାଇଁଛୁ? ମରିଯିବୁ ନା କ'ଣ? ଆ ଶଳା, ସେ ଭିତରକୁ କାହିଁ ଯାଉଛୁ ବେ? ନାକ କାନରେ ପାଣି ପଶିବ, ବୁଡ଼ିକି ମରିଯିବୁ। ଆ କାହିଁ ସେ ଭିତରକୁ ଯାଉଛୁ ପାଗେଳି? ଏ ଗୁନେଇ, ଗୁନେଇ, ହାତ ଗୋଡ଼ ଖାଇ ହାଁଟା ନାଖେ କ'ଣ ଚାହିଁଛୁ କିଲୋ? ଗୁନେଇ, କ'ଣ ହେଇଛି ତୋର? ଏଇ ତ ଶୁଭୁନି, ଶୁଭୁନି ତୋତେ? ଏଇ କ'ଣ ହଲ? ହଁ ହେଲା, ହାଁଟା ନାଖେ କ'ଣ ଛିଡ଼ା ହେଇଛି? ଏଇ ଖାଇଦେବୁ କିଲୋ? ନାଇଁ, ଆଜି ଶନିବାରଟା, ଖାନା। ହଁ ହଁ। ଏଇ ପାଗେଳି, କ'ଣ ପାଇଁ ସିଆଡ଼େ ଭିତରକୁ ଯାଇଛୁ? ହେଟା ବୁଡ଼ିକି ମରିଯିବୁ ସେ ଭିତରେ। ହାଡ଼େ ଭଲ ପାଣି ନା ଅପରିଷ୍କାର ପାଣି ଅଛି। ଇଆଡ଼େ ଯଦି ବୁଡ଼ିକି ମରିବୁ, ନିର୍ମଳ ପାଣି ଅଛି। ଆ ବୁଡ଼ିକି ମରିବୁ, ଆ ଆ, ତତେ ନିର୍ମଳ ପାଣି ଦେବି, ପିଇବୁ। ଆ ଆ। ଶଳା ହାଁଟା ନାଖେ କ'ଣ ଛିଡ଼ା ହେଇଛୁ? ତତେ 60 ପଦ ମୁଁ ଡାକି ସାରିଲିଣି, କିଛି ଶୁଣୁନି। ଅପରିଷ୍କାର ପାଣି ଆଡ଼େ ନିର୍ମଳ ପାଣି ଅଛି, ଚାଲେ ସିଆଡ଼େ।
ଏଇ।
ଏଇ କି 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 କି?
ମତେ କଣ କହୁଛୁ?
ନାଇଁ, ତତେ କିଛି କହୁନାହିଁ।
ଏଇ।
ତତେ କଣ କହିଲ?
ମତେ ତୁ ଧରୁନୁ।
କାଇଁ?
ମତେ ତୁ ଧରି ପକା।
ହଁ।
ମୁଁ ତତେ ଧରି ପକେଇବି, ଦେଖୁ ବଢିଆ ମଜା ହବ।
ଶଳା ପାଗେଳି।
ଏଠିକି ତୁ ଆସୁନୁ।
ଏଁ, ଶଳା ପାଗେଳି ହେଲେ କଣ ସବୁ ଜାଣିଛି ଭାଇ?
କଣ କହୁଛୁ?
ହଁ ହଁ, କହୁଛି କହୁଛି।
ଏଠିକି ଆସୁନୁ, ବଢିଆ ହବ।
ହଁ ହଁ ହଁ। ଗୋଟେ କଥା ପଚାରିବି, ତୁ କଣ ପାଇଁ ସେ ଭିତରକୁ ଧାଇଁଛୁ ବୁଡ଼ିକି ମରିବୁ ବୋଲି? କହିଛି ତୋର ଲୋ?
ମୁଁ?
ହଁ, ତୁ ଗୁନାଇ କହିଥିଲ।
ମୁଁ ଯାଉଛି ସେ ସାଗର ଜଳରେ ବୁଡିକି ମରିଯିବି।
କାହିଁ, ତୋର କାଳିଆ ଯୋଜନା ଟଙ୍କା ପାଇନୁ କି ବୁଡ଼ିକି ମରିବୁ ଧାଉଁଛୁ?
ମୁଁ କାହିଁକି ବଞ୍ଚିବି?
ଆଉ?
ମୋର ପରା ପାଞ୍ଚ ପୁତ୍ର ବୁଡିଗଲେ ସେଇ ସାଗର ଜଳରେ।
ହଲୋ, ତୋର ପାଞ୍ଚଟା ପିଲା? ତୋର ପାଞ୍ଚ ଶଳା ଭଲ ଇଏ ଖଟିଛି ଆଉ। ନାଇଁ, ଭଲ ଖଟିଛି। ଏଇ ଏଇ ଗୁନାଇ ରହ, କାନ୍ଦନା କାନ୍ଦନା କାନ୍ଦନା, ତୁନି ପଡ଼େ ତୁନି ପଡ଼େ ତୁନି ପଡ଼େ। ତୋର ପାଞ୍ଚଟା ପିଲା? ତୁ କୁଟିଆ ଜନ୍ମ କରୁଛୁ ନା ପଞ୍ଚାୟତ ଆଗ ମିଶିକି ଜନ୍ମ କରୁଛୁ?
ତୋ ମୁଣ୍ଡ ଗଣ୍ଠି କରିସିନି।
ମାହାଲ ମାଣ୍ଡା ବାବା।
ଏଠିକି ଆସୁନୁ।
ଶଳା ନାଇଁ, ତୁ ଭଲ ପରିଶ୍ରମୀ ଲୋକ ଜଣା ପଡୁଛି, ତୁ ଖଟିଥିବୁ ଭଲ।
ଏଇ।
ଆ, ହଁ, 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 ହଁ।
ଏଠିକି ଆସୁନୁ।
ର ର, କାଇଁ ସେମିତି ହଉଛୁ?
ତୁ ମତେ ଧରି ପକେଇବୁ।
ର, ର, ର।
ମୁଁ ତତେ ଧରି ପକେଇବି।
ର, ସେ ପାଳି ଆସୁ, ତୁ ଅଟୋମେଟିକ ଧରିବୁ, ମୁଁ ତତେ କଣ ଧରିବି?
ବଢିଆ ହବ।
ତୋର ପାଞ୍ଚଟା ପିଲା ନାଇଁ? ପାଞ୍ଚଟା ପିଲା ମରିଗଲେ, ତୁ ସେଇଥିପାଇଁ ଯାଉଛୁ ଆତ୍ମହତ୍ୟା କରି ମରିବୁ?
ହଁ।
ପୁଅ ମରିଗଲା ବୋଲି ତୁ ଚିନ୍ତା କରୁଛୁ?
କାହିଁକି ବଞ୍ଚିବି?
ହଁ।
ମୁଁ ମଧ୍ୟ ଯାଉଛି ସେ ସାଗର ଜଳକୁ ଡେଇଁ ଆତ୍ମହତ୍ୟା କରିବି।
ହଁ। ର ର, ସଜ୍ଜରେ ବସ। ଏଇ ହାତ ଗୋଡ଼ ଖାଇ ସଜ୍ଜରେ ବସ ଏଠି, ସଜ୍ଜରେ ବସ, ସଜ୍ଜରେ। ପୁଅ ପାଇଁ ତୁ ମରିବୁ?
ହଁ।
କେତୁଟା ପୁଅ ଦରକାର କହ, ମୁଁ ତତେ ପୁଅ ଦେବି। କେତୁଟା ପୁଅ ମୁଁ ଦେବି।
ଏଇ।
ହଁ।
ମୋତେ ତୁ ପୁଅ ଦବୁ?
ପୁଅ ଦେଲା ପ୍ରକାର ଦେବି ନା କଣ?
ବଢିଆ ହବ।
ଖଣି ପକେଇଦେବି।
ଏଠିକି ଆସୁନୁ।
ଆଁ?
ତୁ ମତେ ଧରି ପକେଇବୁ, ମୁଁ ତତେ ଧରି ପକେଇବି।
ହଁ। ନାଇଁ, ଏ ଶଳା ଧରା ଧରି କଥା କହିଲାଣି। ଆଉ ପାଗେଳି ଅସଲ ଅଛି, ମୁଁ ହେଲେ କିଛି ଜାଣୁନୁ ବୋଲି। ତୋର କେତେଟା ପୁଅ? 5ଟା ନା 10ଟା ନା 15ଟା?
ପାଞ୍ଚଟା।
5ଟା ପୁଅ?
ହଁ।
ତୁ ଖାଲି ଶୁଣୁ। ନାଇଁ, ଏଇଟା ହଉଛି ମୋ ପାଇଁ ଉପଯୁକ୍ତ ସମୟ। ଏଇଠି ପାଗେଳି ସାଙ୍ଗରେ ଟିକେ ମାହାଲ ମାଣ୍ଡା କରିଦେବି, ତାପରେ ମୋ କଥା ସରିଲା, ତା କଥା।
ଏଇ।
ହଁ।
କଣ କହୁଛୁ?
ହଁ, କହୁଛି।
ଏଠିକି ଆଉନୁ।
ତତେ କହୁଛି।
କଣ?
ଉନ୍ଦାଲୁଡ଼ି ଆମ୍ମା, ଉନ୍ଦାଲୁଡ଼ି ଆମ୍ମା, ଉନ୍ଦାଲୁଡ଼ି ଆମ୍ମା, ମାହାଲ ମାଣ୍ଡା।
ଭଲ ହଉଛି।
ଭଲ ହଉଛି।
ଏଠିକି ଆଉନୁ।
ହଁ।
ତୁ ମତେ ଧରି ପକେଇବୁ।
ନାଇଁ।
ମୁଁ ତତେ ଧରି ପକେଇବି।
ନାଇଁ, ଶଳା ପାଗେଳି ବିକଳ ହେଇକି ଅଛି। ଆଉ ନାଇଁ, ଯେ ଖଟୁଛି ଭଲ, ପାରିଶ୍ରମିକ ଲୋକ ଇଏ।
ଆସୁନୁ।
କୋଉ ଭଦ୍ରଲୋକ ଘରର ପିଲା ବେଶୀ, କୋଉ ଭଦ୍ରଲୋକ ଘରର ପିଲା ସେ, କୋଉ ଶଳାଟା ବେଶୀ।
ବିରାଡ଼ି ପଣ୍ଡା।
ମାହାଲ ମାଣ୍ଡା।
ଚିହ୍ନି ପାରିଲୁ?
ବାବା, ଗୋବୁ, ଗୋବି, ଗୋବିନ୍ଦା, ଇବେ ତୁ? ଆ ମୁଁ ଭାବିଲି ଶଳା କୋଉ ବାନା ଖାଉଡ଼ି ଆସିକି ମୋତେ ପଛରୁ ନାତ ମାଇଲା। ଆ ହାତ ବିବେକ।
ଏତେ ବିକଳ ହେଇ କଣ ଡାକୁଛୁ? ମାରିବୁ?
ଆ ଗୋବିନ୍ଦା, ତୁ ଟିକେ ଭଲ ମନ୍ଦ କିଛି ଜାଣୁନୁ?
ମାରିବୁ?
ଭଲ ମନ୍ଦ ତୁ ଆଁ?
ତୁ ଜାଣୁଛୁ? ତୁ ଭଲ ମନ୍ଦ ଜାଣୁଛୁ?
ତୁ ଭଲ ମନ୍ଦ କିଛି ଜାଣୁନୁ?
ତୁ ଜାଣୁଛୁ?
କୋଉ ସମୟରେ ଆସନ୍ତି, କୋଉ ସମୟରେ ଯାଆନ୍ତି, ତୁ ସେଟାକ ଜାଣିନୁ କିଛି?
ତୁ ଏଠି କଣ କରୁଥିଲୁ?
ମାହାଲ ମାଣ୍ଡା।
ହ୍ୟାଲୋ।
ମାହାଲ ମାଣ୍ଡା ବାବା।
ହ୍ୟାଲୋ।
ତୁ ଗୋଟେ ହେଲା କି? ହଁ।
ହେଇନି?
ନା।
ହବ?
ନା।
ହବ?
ତୁ ତ ମଝିରେ ଷଣ୍ଢ ପୁରେଇଦେଲୁ ଆଉ।
ଏବେ ହବ?
ଆ ଯା, ପରେ ଆସିବୁ, ଯା ଯା।
ଏବେ ହବ?
ଏଇ ପାଗଳି, ଏଇ
ଏ ବିରାଡ଼ି ପଣ୍ଡା।
ବ ଏଇ ଏଇ ହାତ ଗୋଡ଼ ଖାଇଦେଇ ଶୁଭୁନି କିଲୋ? ଏଇ ଗୋବିନ୍ଦା, କ'ଣ କାମ ଦାମ ଅଛି? ସାଧ ମୂଳା କ'ଣ ଅଛି କହିବାକୁ ଆଇଛୁ ନା କ'ଣ? ଗୋବୁ, କ'ଣ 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 କ'ଣ?
ବଙ୍କି ବଙ୍କି ପଳେଇଛୁ।
ଆଉ କ'ଣ ଠିଆରେ ଠିଆରେ ଯିବି ନା କଣ?
ମାଗ କ୍ଷମା।
କାହାକୁ?
ସେ ନାରୀର ପାଦ ଧରି ମାଗିବୁ କ୍ଷମା।
ଯାଉନୁ ମାଛୁ ଶଳା ଡବା ନଡ଼ିଆ ତେଲ ଏଇ କଥାକୁ। ନା ନା ନା, କ'ଣଟେ ତୁ ବୁଝିଲୁ କ୍ଷମା ମାଗିଦେବି? ଆଁ, କ'ଣଟେ ତୁ ବୁଝିଲୁ ମୁଁ କ୍ଷମା ମାଗିଦେବି? କ'ଣ ହଁ, କ'ଣ ବୁଝିଲୁ କ'ଣ?
କଣ ବୁଝିଲି? ମୁଁ ଯାହା ବୁଝିଛି ସେୟା କହୁଛି।
ହଁ
ସେ ନାରୀର ପାଦ ଧରି ମାଗିବୁ କ୍ଷମା।
ହଁ।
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 ନା, ତୁ ଭଲ କହୁଛୁ ଆଉ।
ନାଇଁ, ତୁ ଭଲ ବୁଝୁଛୁ।
ନାଇଁ, ତୁ ଭଲ କହୁଛୁ ଗୋବିନ୍ଦା। ତୁ ଆମର ଏଠିକି ଯାଆନ୍ତୁ, ଭାଗବତ ଟୁଙ୍ଗିକି ସେଠି ପ୍ରବଚନ କରନ୍ତୁ। ତୁ ଭଲ କହୁଛୁ। ଆଁ?
ମାଗ କ୍ଷମା।
କାଇଁ ମୁଁ ପୁଣି କ୍ଷମା ମାଗିବି ଏ ପାଗଳିଟାକୁ?
ମାଗିବୁ।
ଆଉ କ'ଣ ନା, ଛଡ଼ା ବିରାଡ଼ି ପଣ୍ଡା ପୁଣି ଗୋଟେ ପାଗଳିର ଗୋଡ଼ ହାତ ଧରିବ। ର 35 ଛେଳିକି 37 ମେଣ୍ଢା ବାଟରେ ହଗିବ ଏ ବିରାଡ଼ି ପଣ୍ଡା।
ଧରି ପକା, ଧରି ପକା, ଧରି ପକା।
ମାଲ ମାଣ୍ଡା ବାବା।
ଧରି ପକା, ଧରି ପକା, ଧରି ପକା।
ବାପା, ଫାଇଲିନ ଅମଳରୁ ଛାଡ଼ିଛି, ମୁଁ ଆଉ ଧରୁନି ଫାଇଲିନ। ଗୋବିନ୍ଦା, ଭଲ ହସୁଛୁ ଦାନ୍ତ ଚିପିକି। ନାଇଁ, ଭଲ ଚିପିକି ହସୁଛୁ ତୁ। ନାଇଁ, ମାନିବାକୁ ପଡ଼ିବ ତୋତେ।
ତତେ ବି ମାନିବାକୁ ପଡ଼ିବ।
ମତେ?
ହଁ।
କାହିଁକି କାହିଁକି ମାନିବାକୁ ପଡ଼ିବ?
ତୁ ଭଲ କହୁଛୁ।
ଗୋଟେ ଭାବି ଭାବି କହୁଛୁ, ମତେ ସେ ଦୁଃଖ ଲାଗୁଛି।
ଭଲ କହୁଛୁ।
ଆଉ ତୁ ମତେ କହନ୍ତୁ, ପଦେଲେ କାଗଜ ଲେଖିକି ଦିଅନ୍ତୁ। ତୁ ଭାବି ଭାବି କହୁଛୁ।
ରଖ ଲେଖିକି।
ଆଁ?
ରଖ।
ଗୋବୁ, କ'ଣ ପାଇଁ ମତେ ମାଇଲୁ, ମତେ ସେ କଥାଟା କହ।
କଣ ପାଇଁ ମାରିଲି?
ହଁ।
ସେଇଟା ତୁ ଜାଣିଛୁ।
କ'ଣ ମୁଁ ଜାଣିଛି? କ'ଣ ଜାଣିଛି? କ'ଣ ଜାଣିଛି ମତେ କହ।
ତୁ କଣ ଜାଣିଛୁ? ତୁ ସେଇଟା ଜାଣିଛୁ।
କି ଓଲଟା କଥା ପଚାରୁଛୁ ମତେ ତୁ? ମୁଁ କ'ଣ ଜାଣିଛି? ମୁଁ କ'ଣ ଜାଣିଛି?
ଜାଣିଥିବୁ।
କ'ଣ?
କଣ ଜାଣିଥିବୁ ତୁ?
କ'ଣ ସେଇଟା? ସେଇଟା କ'ଣ କହୁନୁ?
ମୁଁ କିଛି ଜାଣିନି।
ସେଇଟା କେମିତିଆ?
କହ, ସେଇଟା କେମିତିଆ?
ମା କ୍ଷମା।
ସେଇଟା କାହାକୁ କହନ୍ତି? ଏଇ ଗୋବି କ'ଣ ନା ହବନି, ହବନି। ଏଇ ଅନା ଅନା, ପେଟ୍ରୋଲ ପକେଇକି ନିଆଁ ଚେଙ୍ଗି ଦେବ ନା, ଚିହ୍ନୁନୁ ମତେ କି? ମୁଁ ଭାରି ଖତରନାକ। 100 ଟଙ୍କା ମିଳେଇଦେବି, ବାଡ଼େଇବି ଏଇଠି ମଦ ଖାଇକି ହେଲା। 100 ଟଙ୍କା ମିଳେଇଦେବି, 100 ଟଙ୍କା ମିଳେଇଦେବି। ନା, ହବନି, ହବନି। କଥା ଯଦି ଉପରକୁ ଉଠିଲାଣି ଉଠୁ, କେଶ ବାସ ପର୍ଯ୍ୟନ୍ତ ଯାଉ। ଆଁ ଆଇଲୁ, ଛିଡ଼ା ହବ ଏଠି। ନା, ହଉନି। ତୋ 22 ହରଡ଼ ଡାଲି ହାତ, 22 ହରଡ଼ ଟିକେ ଛିଡ଼ା ହବ ଏଠି। ହେଲା ମଞ୍ଜୁକୁ ବୋଲି ଭେଦୁଛି ନା ହଉନି। ଆଁ କଷ୍ଟ କ'ଣ ଭାବୁଛୁ ଏ ପୁଅ?
କଷ୍ଟ ଲାଗୁଛି?
ଏ ହିଟାଚି ପୁଅ, ଇଏ କ'ଣ ଜେସିବି ଭାବୁଛୁ କି? ଏ ହିଟାଚି ଚେନ୍ ବାଲା ଇଏ।
ଭାଙ୍ଗିଦେବି।
ନା।
ଭାଙ୍ଗି
ତୋ ଯନ୍ତ୍ର ନାହିଁ ଭାଙ୍ଗିବାକୁ।
ଭାଙ୍ଗିବି।
ତୋ ପାଟ ସବୁ ଖରାପ।
ମା କ୍ଷମା।
ନା, କ୍ଷମା ମାଗିବା କଥା କ'ଣ? 50 ଟଙ୍କା ଦଉଛି ବରଂ ନେଇଯା, ମୋ ପାଇଁ ତୁ ଭୁଲ ମାଗିଦେ, ଯା। 50 ଟଙ୍କା ହଁ, ନେ 50।
ଦବୁ?
ଜାନେ ତୋ ଫୋନ୍ ପେ ଅଛି? ଆଁ ସ୍କାନରଟା ଦେଖେଇଦେ, ମୁଁ ତୋଠି ପେ କରିଦେବି। ପେ କରିଦେବି। ସ୍କାନର ଅଛି, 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 ଅଛି। ରେଜା ଅଛି, ରେଜା ଅଛି। ଘରେ କେମିତି ଚଳୁଛୁ ମୁଁ ଖାଲି ଭାବୁଛି। ବାଗରେ ପଡ଼ୁନଥିବ ତୁମେ ନାଇଁ, ବାଗରେ ପଡ଼ୁନଥିବ। କଥା ପଦେ ଟକୁଛୁ, କେଡ଼େ ଗରମିଆ ଟୋକାଟା କିରି ତୁ। ଆ ବୁଢ଼ୀ କେମିତି ପଡ଼ୁଛୁ ଏ କାଳିକା ସାଙ୍ଗରେ, କେମିତି ପଡ଼ୁଛୁ ଏଇ ଯେଉଁ କାଳିକା ପଡ଼ି ହିଂସା ମୁତୁରି। ଆ ତମେ ଏଇ ହଁ, ମାଗୁଛି ରହ।
ମା କ୍ଷମା।
ବାଡ଼ାବାଡ଼ି କରିବୁନି, ବାଡ଼ାବାଡ଼ି କରିବୁନି।
ମା କ୍ଷମା।
ସେଇଟା ପକେଇ ଦିଆ ଆଉ।
ନା।
ସେଇଟା ପକା। ଏଇ ଥାଉ ରେ, ଥାଉ, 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 ଥାଉ। ତୋତେ ମରଣ ହଉନି ଯୋ ଆନ୍ଧ୍ରା ଟ୍ରକ ଚଢ଼ି ଯାଉନୁ। ତୋତେ କାଳିକା ପୋଡ଼ି ତୁ ଲାଗି ମଣିଷ ମାଡ଼ କଡ଼ ଖାଇଲାଣି। ଆ ଯାଉନୁ, ସିଆଡ଼େ ନିର୍ମଳ ପାଣି ଅଛି, ସେଠି ବୁଡ଼ିକି ମରିବୁ ଯା। ଇଆଡ଼େ ଅପରିଷ୍କାର ପାଣିରେ କାହିଁ ବୁଡ଼ିକି ମରିବୁ? ହାତ ଗୋଡ଼ ଖାଇ ଝାଡ଼ା ବାନ୍ତି ଆଣି ଶଳା ପାଗଳି। ଛାଡ଼ ଶଳା, ଭୁଲ ମଙ୍ଗି ଦେବାଟା ବଡ଼ କଥା। ଶଳା ବାଡ଼େଇ ବାଡ଼େଇ ମାରିଦେବ ଜୀବନ, ନହେଲେ ଆପେ ବଞ୍ଚିଲେ ବାପର ନା। ଏ ମା, ମା କଟକ ଚଣ୍ଡୀ ମା, ପେଟେଇ ଚଣ୍ଡୀ ମା, ଘୁଷୁରୀ ଚଣ୍ଡୀ ମା, ଝାଡ଼ା ଖାଇ ମା, ବାନ୍ତି ଖାଇ ମା, ସିଙ୍ଗାଣି ଖାଇ ମା ଲୋ, ଗୁହ ଖାଇ ମା, ହେଁସ ମୁଦୁରୁ ଯିବୁ ତୁ ଛେରି ଛେଳି ମା, ବଜ୍ରକାଳୀ ମା, ଯଦି କିଛି ଭୁଲ କାମ ମୁଁ ତୋ ଠିକ କ'ଣ କରିଛି, ମୋତେ ତୁ କ୍ଷମା କରିଦେବୁ ମା। ପଥର କାମ କରି ଯାଉଛୁ କିଲୋ? ହାତ ଗୋଡ଼ ଖାଇ ପଥର କାମ କରି ଯାଉଛି, ନହେଲେ ଶଳା ମେଣ୍ଟାଲ ଭଳିଆ ତା ହାତ।
କଷ୍ଟ ଲାଗିଥିବ।
ଗୋଟେ ମାଙ୍କଡ଼ା ପଥର ଧରିକି ଛେଚିଲା ଭଳି ଲାଗୁଛି।
ତତେ କଷ୍ଟ ଲାଗିଥିବ।
କଷ୍ଟ ମରମକୁ ଭେଦୁଛି କଷ୍ଟ।
ଭେଦିଗଲା।
ଭେଦି ତାଳୁକୁ ଭେଦିଲା ପୁରା।
ଭେଦିଥିବ।
ତାଳୁ ଯାକେ ବୋଲି ଭେଦିଗଲା। ହଉ ଗୋବିନ୍ଦା, ଥା, ଯାଉଛି ରେ ବାପା।
କୁଆଡ଼େ ଯିବୁ?
ବହୁତ ବାଡ଼େଇ ଦେଲୁ ମତେ। ଯାଉ, ପଳେଇ ଏରିଆ ଛାଡ଼ିକି।
କୁଆଡ଼େ ଯିବୁ?
ଆଁ?
କୁଆଡ଼େ ଯିବୁ?
ଖଣ୍ଡଗିରି ପଳେଇବି।
ଖଣ୍ଡଗିରି ଯିବୁ?
ଖଣ୍ଡଗିରି ନହେଲେ ଦୋରନ୍ଦା ପଳେଇବି ଆଉ। ଦୋରନ୍ଦା।
ଆରେ ଠିକ କରି କୁହ, କୋଉଠିକି ଯିବୁ?
କୋଉଠି ଭଲ ଜାଗା?
ତୁ ଚାହିଁଥିବୁ କୋଉଟା ଭଲ ଜାଗା।
ନା, ଖଣ୍ଡଗିରି ଭଲ ବେପାର, ସେଠି ପଳେଇବି।
କଣ କରିବୁ?
ହାଏ ହାଏ।
କରିବୁ?
ହାଏ ହାଏ।
ଯିବୁ?
ହଁ, ପଳେଇବି ସେଠି, ନହେଲେ ଏଠି ଦୋରନ୍ଦା ପଳେଇବି, ଅରୁଆ ଅନ୍ନ ଡାଲମା ଖାଇକି ସେଠି ଘଣ୍ଟି ବାଡ଼ିବି। ଆଉ ଗ୍ଲୁକୋଜ ଫୁକୋଜ ଟିକେ ପିଇକି ଆସୁନୁ, କାହିଁକି ଦୁର୍ବଳିଆ ହେଉଛୁ? ଆଁ ଗୋବିନ୍ଦା, ଗ୍ଲୁକୋଜ ଦେ। ଗାମୁଛା ତ ଝାଡ଼ା ଝାପଡ଼ି ଯିବାକୁ ନା କ'ଣ?
ଯିବୁ?
ହଁ, ଯାଉଛି।
ସାଧୁ ସନ୍ନ୍ୟାସୀ ହବୁ?
ହଁ।
ଆଉ
ହୀରା ଖଣ୍ଡେ ଆସୁଛି, ଥା।
ଯିବୁ?
ହଁ, ଯାଉଛି।
ଯା। କିଏ କିଏ ଭାଇ, କିଏ ତୁମେ ମାତା?
ମୁଁ ହଉଛି ସେ ହତଭାଗିନୀ ସ୍ୱପ୍ନା।
ସ୍ୱପ୍ନା।
କେତେ କାନ୍ଦିବୁ ଗୋବିନ୍ଦ ଦାସ, କେତେ କାନ୍ଦିବୁ।
ତୁମେ କୋଉଠି ରହି ଯାଇଥିଲ ଜାଣିଛ? ମୁଁ ତୁମକୁ କେତେ ଖୋଜିଲି, ହେଲେ କୋଉଠି ପାଇଲିନି ମୁଁ।
ନାଇଁ ଲୋ, ମୁଁ ତତେ ଛାଡ଼ି କୋଉଠି ରହିନଥିଲି। ତତେ ମଧ୍ୟ ଅନେକ ଖୋଜିଛି, ହେଲେ କୋଉଠି ପାଇଲିନି।
ଜାଣିଛ, ତମେ
ସ୍ୱପ୍ନ,
ଆମର ପାଞ୍ଚ ପୁତ୍ର ବୁଡ଼ିଗଲେ ସେଇ ସାଗର ଜଳରେ। କାହିଁକି ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି? ମୁଁ ମଧ୍ୟ ଯାଉଛି ସେଇ ସାଗରକୁ ଡେଇଁ ମୁଁ ପ୍ରାଣ ବିସର୍ଜନ କରିବି, ନଚେତ୍ ସେ ସାଗର ଗର୍ଭରୁ ପାଞ୍ଚ ପୁତ୍ରକୁ ମୋର ଖୋଜି ଆଣିଦିଅ।
ହେଲେ ହଜି ଯାଇଥିବା ଧନ ଆଉ କିଏ କଣ ଫେରି ପାଏ? ନାଇଁ ଲୋ, ହଜି ଯାଇଥିବା ଧନଟା ଆଉ କେହି ଫେରି ପାଆନ୍ତୁନି। ହେଲେ ଏ ସ୍ୱପ୍ନ ଲୋ, ଚାଲ, ଆମ ଭାଗ୍ୟକୁ ଆଦରି, ଆମ କର୍ମର ଫଳକୁ ଆମ କାନ୍ଧରେ ଧରି ଚାଲିଯିବା, ଚାଲିଯିବା ଏ ଦୁନିଆ ଦାଣ୍ଡରେ।
ଠିକ କହିଛ, ଆମର ଭାଗ୍ୟକୁ ଧରି ଆମେ ଚାଲିଯିବା ଦୁନିଆ ଦାଣ୍ଡରେ। ଚାଲ ସ୍ୱାମୀ, ଆମେ ଚାଲିଯିବା ଦୁନିଆ ଦାଣ୍ଡରେ।
ଗୋବିନ୍ଦ,
ପ୍ରଭୁ, ତୁମେ ଆସିଛ ପ୍ରଭୁ।
ଗୋବିନ୍ଦ,
ଆଉ କଣ ଦେଖିବା ପାଇଁ ଆସିଲେ ଠାକୁରେ?
ଗୋବିନ୍ଦ,
ଆଉ ଆମ ପାଖରେ କଣ ଅଛି ଯେ ଆଉ ଦେଖିବା ପାଇଁ ଆସିଲେ?
ଗୋବିନ୍ଦ,
ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ। ଏ ଗୋବିନ୍ଦ ଦାସର ପ୍ରଣାମ ଠାକୁରେ, ଘେନା କରନ୍ତୁ।
ଗୋବିନ୍ଦ, ଆଖିରୁ ଲୁହ ପୋଛି ଦିଅ ଗୋବିନ୍ଦ ଦାସ।
ପ୍ରଭୁ,
ତୋର ପଞ୍ଚପୁତ୍ର ଫେରି ଆସିଛନ୍ତି।
ପ୍ରଭୁ,
ଆସ ପାର୍ଥ।
ଏଇ ନିଅ, ନିଅ ବିପ୍ରବର, ତୁମ ପଞ୍ଚପୁତ୍ରକୁ ନିଅ।
ଦିଅ ପାର୍ଥ।
ମୁଁ ତୁମ ପରା କଥା ଦେଇଥିଲି, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ନିଶ୍ଚୟ ରକ୍ଷା କରିବି ତୁମରି ବଂଶକୁ। ଏଇ ନିଅ ନେଇ ବିପ୍ରବର, ନିଅ।
ପାର୍ଥ,
ଏଇ, ଆରେ ଦିଅ, ମୋ ପୁତ୍ରମାନଙ୍କୁ ମତେ ଟିକେ ଦିଅ, ମୁଁ ଟିକେ ଭଲ କରି ଦେଖିନିଏ।
ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ଗୋବିନ୍ଦ ଦାସ।
ପ୍ରଭୁ,
ରଖିଲୁ କିରତି ଯୁଗ ଯୁଗ ପାଇଁ ଏ ମହିମଣ୍ଡଳରେ।
ପ୍ରଭୁ,
ଗୋବିନ୍ଦ, ଧନ୍ୟ ଧନ୍ୟ ଭକ୍ତବର।
ପ୍ରଭୁ,
ଜନମ ମହିର।
ପ୍ରଭୁ,
ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର।
ଜନମ ମହିର। ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର। ଗୋବିନ୍ଦ, ପୁତ୍ରମାନଙ୍କ ସହିତ ଆନନ୍ଦରେ ରୁହ ଗୋବିନ୍ଦ।
ପ୍ରଭୁ।
ଏବେ ମତେ ବିଦାୟ ଦିଅ।
ପ୍ରଭୁ।
ମତେ ଏଥର ବିଦାୟ ଦିଅନ୍ତୁ ବିପ୍ରବର।
ପାର୍ଥ,
ମୁଁ ଚାଲିଯିବି ମୋହରି ରାଜ୍ୟକୁ।
ଯାଅ ପାର୍ଥ, ଯାଅ ତୁମର ସେଇ ହସ୍ତିନା କଟକ। ତୁମର ଏ କିରତି ରହିଲା ଯୁଗ ଯୁଗ ପାଇଁ। ହଁ ହଁ, ଯୁଗ ଯୁଗ ପାଇଁ।
ମୁଁ ଏବେ ଆସୁଛି ବିପ୍ରବର, ମୁଁ ଏବେ ଆସୁଛି।
ପାର୍ଥ, ହଁ ପାର୍ଥ।
ଏଇ କଣ ପାର୍ଥକୁ ଚାହିଁଥିବ? ଥରୁଟେ ଭଲ କରି ଦେଖିବନି ମୋ ପୁତ୍ରଙ୍କ ବଦନ? ଦେଖ, ଏତେ ଦିନ ପରେ ଆମ ଘରକୁ ପରା ଖୁସି ଫେରି ଆସିଛି।
ସ୍ୱପ୍ନା,
ଆମ ହଜି ଯାଇଥିବା ସଂସାରକୁ ଆମେ ଫେରି ପାଇଛେ।
ହଁ,
ଜାଣିଛ?
କଣ?
ଜାଣିଛ ତମେ, ଆମେ ନା ବହୁତ ପୁଣ୍ୟବନ୍ତୀ। ତୁମ ପ୍ରଭୁ ଗୋଲକ ବିହାରୀ ଆମ ସଂସାରକୁ ଫେରେଇ ଦେଇଛନ୍ତି।
ସ୍ୱପ୍ନା, ସ୍ୱପ୍ନା,
ଏଇ କାନ୍ଦି କାନ୍ଦି ଥକି ଯାଇଛ ନା? ଟିକେ ହସିଦେଲ।
ସ୍ୱପ୍ନା,
ଆରେ ହସ।
ଆରେ ହସୁଛି।
ଏ ଧନେ, ଆରେ ତମେ ଟିକେ ହସ। ତୁମେ ହସିଲେ ତୁମ ବାବା ହସିବେ, ଆଉ ତୁମ ବାବା ହସିଲେ ମୋ ସଂସାର ହସିବ। ହସି ଦିଅ ଧନ, ଆରେ ହସି ଦିଅ କହୁଛି। ଆରେ ହସି ଦେ, ଆରେ ହସି ଦେ, ହସି ଦେ ଧନ ମୋର। ଆରେ ହସିଲେ ହସିବ ମୋ ସଂସାର। ଆରେ ହସିଦେ ହସିଦେ ଧନ ମୋର, ହସିଲେ ହସିବ ମୋ ସଂସାର।
ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ କେତେ ଦୟାଳୁ, କିନ୍ତୁ ଭାରି କପଟି।
କିନ୍ତୁ ପୁଣି କଣ? ସ୍ୱପ୍ନା,
କପଟରେ କେତେବେଳେ କାହାକୁ ହସେଇ ଦିଅନ୍ତି ତ କେତେବେଳେ କାହାକୁ ସେ କନ୍ଦେଇ ଦିଅନ୍ତି। ଠିକ ଯେମିତି ଆମେ କାନ୍ଦିଲେ, ଆଉ କିନ୍ତୁ କେବେ କାନ୍ଦିବନି, କେବେ ଆଉ କାନ୍ଦି କାନ୍ଦି କହିବନି। କେତେ କାନ୍ଦିବୁ ରେ
ଗୋବିନ୍ଦ ଦାସ।
ହସିବାର ମିଛ ଅଭିନୟ ଲୁହ ବି ରହିବ। ହସିବାର ମିଛ ଅଭିନୟ ଲୁହ ବି ରହିବ। ଏମିତି ଜୀବନ ଯିବାଟା ବୋଧେ, ଏମିତି ଜୀବନ ଯିବାଟା ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମତେ ଭାରି ଅଫସୋସ। କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ।